କି ସେମାନେ ବହୁତ ଖୁସି ହେଇଥାନ୍ତେ, କିନ୍ତୁ ସାବାସ। ମୋ ନମ୍ବର ପ୍ଲେଟ୍ ଦେଖେଇ ଦେଇଛି। Hi guys, good morning, welcome to my Odia vlog channel. ତ ଆଜି ହେଉଛି Sunday, Sunday means fun day. ତ ସେଥିପାଇଁ ମୁଁ ଏବେ ଟିକେ ରେଡ଼ି ହେଇଯାଇଛି ଟିକେ ମାର୍କେଟ ଯିବା ପାଇଁ। ଏଜ୍ ୟୁଜୁଆଲ୍ ମାର୍କେଟ ବିନା ତ ଆମର ବଞ୍ଚିବା ପସିବୁଲ୍ ନୁହେଁ। ତ ସେ ମାମା ବାପା ଯାଉଛନ୍ତି ଟିକେ ଚିକେନ୍ ଆଣିବେ, ଆମର ସେମିତି ଆଜି ଆସିବନି। ତ ଏବେ ମାର୍କେଟ ଟିକେ ଯିବାର ଅଛି, ସିଏ ବି ଯାଉଛନ୍ତି ମାର୍କେଟ। ମୁଁ କହିଲି ହଁ ଚାଲ ତାହେଲେ ଏକା ସାଙ୍ଗେ ମିଶିକି ପଳେଇବା। ସେ କହିଲେ ଯିବୁ କି? ମୁଁ କହିଲି ହଁ, ଚାନ୍ସଟା କିଏ ଛାଡ଼ିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍ଟାକୁ। କ'ଣ ହେବ କ'ଣ ନାହିଁ ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। I Hope କି ଆପଣମାନଙ୍କୁ ଭଲ ଲାଗିବ। ତା ଆଗରୁ ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍ଟାକୁ। ମା, ଚିକ୍ ଆଣିବି? ଚିକ୍ ଚିକ୍ ଚିକ୍। ଏଇ ସପ୍ତାହଟାରେ ପୁରା ଖାଲି ଚିକେନ୍ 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 ଚିକେନରେ ଯାଇଛି। ଆଉ ହଁ, ସେଦିନ ମାଛ ଆଣିଥିଲି, ମାଛ ବି 2 ଦିନ ପଳେଇଲା। ତ ଏଇ ସପ୍ତାହଟା ଖାଲି ଆଇଁସିଆ ସପ୍ତାହ ଗଲା ଏଇଟା। ସେଥିପାଇଁ ଆଜି ଭାବୁଛି ଟିକେ ସାଧା ଖାଇବା, ତାପରେ ଦେଖାଯାଉ କ'ଣ ହବ କ'ଣ ନାହିଁ, କି ପାଇଁ ନା ଆମ ଉପରେ ଭରସା ନାହିଁ। ପଳାଅ, ଯା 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 ଯା। ଚଲୋ, let's go. ତୁମ ନମ୍ବର ପ୍ଲେଟ୍ ଦେଖେଇ ଦେଇଛି। ସାବାସ। ଦେଖାଅ ଦେଖାଅ, ମେହେନ୍ଦୀଟା ଦେଖାଅ ମା, ମା ଦେଖାଅ ମା। ଆରେ ଆମ ଘରେ ମେହେନ୍ଦି ଆର୍ଟିଷ୍ଟ ଦୁଇ ଦିଟା, ମୁଁ ତଳେ ତୁମେ ଉପରେ। ଦେଖ ଦେଖ ଦେଖ, ମେହେନ୍ଦୀଟା ଦେଖାଅ ମା ଟିକେ ପ୍ଲିଜ। ଆମର କେତେ କଣ୍ଟ୍ରାକ୍ଟ ମାନେ କେତେ ଫୋନ୍ କଲ୍ ଆସିବ ଜାଣିଛ ନା? ଦେଖାଅ ଦେଖାଅ, ହଁ ଦେଖାଅ ପ୍ଲିଜ ଦେଖାଅ। ଉଣ୍ଟି ଆଙ୍କୁଛନ୍ତି ବସିକି ହାତରେ। ଦେଖିଦେଲେ, ଆମ ଘରେ ଜଣେ ମେହେନ୍ଦି ଆର୍ଟିଷ୍ଟ ଅଛନ୍ତି, ଜଣେ ନୁହେଁ ଦି ଜଣ। ମୁଁ ସେକେଣ୍ଡରେ, ସିଏ ଫର୍ଷ୍ଟରେ ମା। ତ ଆପଣମାନଙ୍କର ବି ଯଦି ମେହେନ୍ଦି ଫେହେନ୍ଦି ଦରକାର ମୋତେ ନିହାତି ମାଗିବେ, ତାଙ୍କ ନମ୍ବରଟା ମୁଁ ଦେଇଦେବି। ତ ଦେଖିପାରୁଥିବେ ମୁଁ ଏବେ କୋଉଠି ଅଛି। ୟେସ୍, ମୁଁ ଏବେ କିଚେନରେ ଅଛି। ଆଉ କ'ଣ ପାଇଁ ଅଛି ବି ଆପଣମାନେ ଜାଣିପାରୁଥିବେ। ତ ମାଙ୍କ କଥା ମାନେ ଏ ଆଇଁଷ ଫାଇଁଷ ମ୍ୟାଟରରେ ମାଙ୍କ କଥା ବିଲକୁଲ ଚାଲେନି ଭାଇ, ମୁଁ ବାବାଙ୍କ କଥା ହିଁ ଚାଲେ। ତ ଯେହେତୁ ମାମା ବାପା ସାଙ୍ଗରେ ଯାଇଥିଲି, ସିଏ ଆଣିଲେ, ମୁଁ ତ ରହିପାରିବିନି ବିଲକୁଲ ବି। ତ ସେଥିପାଇଁ ଟିକେ ହେଲେ ବି ନେଇ ଆସିଛି। ଏବେ ଚାଲିଛି ମୋର ପକୋଡ଼ା ଛାଣିବାରେ, ପକୋଡ଼ା ଟିକେ ଛାଣୁଛି, ଦେନ୍ ଖାଇବା ସମସ୍ତେ ମିଶିକି। ଭାଉଜ ବି ଆସିସାରିଲେଣି, ତ ଭାଉଜ ମା ମୁଁ ମିଶିକି ଏବେ ପକୋଡ଼ା ଖାଇବା, ଦେନ୍ ଦେଖାଯାଉ ଲଞ୍ଚ କେତେବେଳେ କରିବା। ସୋ ଦେଖିପାରୁଥିବେ ମୋର ଅଧା ପକୋଡ଼ା ଛାଣା ହେଇଗଲାଣି, ଦେନ୍ ଟିକେ ପଡ଼ିଛି ଏଇଠି ଭଜା ହବାରେ, ଆଉ ଟିକେ ଜଷ୍ଟ ବାକି ଅଛି, ସେଇଟା ହେଲେ ହେଇଯିବ। ସୋ ଏଇଭଳିଆ କିଛି ପକୋଡ଼ାର ଲୁକ୍ଟା କେମିତି କ'ଣ ଲାଗୁଛି ମୋତେ ନିହାତି କମେଣ୍ଟରେ କହିବେ। ଟେଷ୍ଟି ଲାଗୁଛି କି ନାହିଁ ସେଇଟା ଜଣେଇଦେବେ, ଠିକ୍ ଅଛି? ତ ମୁଁ ଏବେ ଟିକେ ବାହାରିଲିଣି ଗୋଟେ ଜାଗାକୁ ଯିବା ପାଇଁ। ଯିବି ମାର୍କେଟ ଟିକେ, ଛୁଆମାନଙ୍କ ପାଇଁ କିଛି ଗିଫ୍ଟସ୍ ଆଣିବି। ଯେହେତୁ କାଲି ହେଉଛି ଚିଲଡ୍ରେନ୍ସ ଡେ, ଛୁଆମାନଙ୍କ ଗିଫ୍ଟ ତ ବନତା ହେ। ତ ଚିଲଡ୍ରେନ୍ସ ଡେରେ ଆସିଲେ ଟିକେ ମଜା ଲାଗେ, ମାନେ ସାନ ସାନ ଛୁଆମାନଙ୍କୁ କିଛି ନା କିଛି ଦେଲେ ସେମାନେ ଖୁସି ହେଇଯାନ୍ତି ନା, ତ ବହୁତ ଭଲ ଲାଗେ। ତ ଯାହା ବି ହଉ, ମୁଁ ଏବେ ଟିକେ ବାହାରିଛି ଯିବା ପାଇଁ ବାରିପଦା ବଜାର, ବଜାର ଇଣ୍ଡିଆ, ହଁ ବାରିପଦା ବଜାର ଯିବା ପାଇଁ। ମାନେ ବାରିପଦା ବଜାର ଆଉ ବଜାର ଇଣ୍ଡିଆ ଭିତରେ ବହୁତ ହିଁ କନଫ୍ୟୁଜ୍ ହେଇଯାଏ ମୁଁ କହିଲା ବେଳେ। ମାନେ ସେମିତି ତ ଜାଣିଛି କେଉଁଟା କ'ଣ, କିନ୍ତୁ କହିଲା ବେଳେ ଦୁଇଟାକ ଟିକେ ସେମ୍ ସେମ୍ ଲାଗେ ନା, ତ ସେଥିପାଇଁ କନଫ୍ୟୁଜ୍ ହେଇଯାଏ। ତ ଯାହା ବି ହଉ, ବାରିପଦା ବଜାର ଟିକେ ଏବେ ଯିବି ଛୁଆମାନଙ୍କ ପାଇଁ। ସେମିତି କିଛି ପର୍ଟିକୁଲାର ଗିଫ୍ଟ ଭାବିନି, କିନ୍ତୁ ଯାହା ବି ହଉ ସେଇଠି ବହୁତ ସାରା ଭେରାଇଟି ଥାଏ, ଯାହା ବି ହେଲେ ପସନ୍ଦ ଆସିଯିବ, ସେଇ ପାଇଁ କିଛି ଭାବିନି। ତ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ଗିଫ୍ଟ ଅଛି, ଆପଣମାନଙ୍କ ସାଙ୍ଗରେ ସବୁ ସେୟାର କରିବି। ତ ଚାଲନ୍ତୁ ଯିବା। ଆଉ ହଁ, ଏବେ ଘରେ ବସି ବସି ଏତେ ବୋର୍ ଲାଗୁଛି। ସଣ୍ଡେ ହେଲା ମାନେ କୁଆଡ଼େ ଗୋଟେ ନ ବାହାରିଲେ ବିଲକୁଲ ବି ମଜା ଲାଗୁନି, କାହିଁକିନା ଏମିତି ତ ମଝିରେ କୁଆଡ଼େ ନା କୁଆଡ଼େ ଯିବାର ହେଉଛି ହିଁ, କିନ୍ତୁ ସଣ୍ଡେଟାରେ ମାନେ ଗୋଟେ ଥାଏ ଯେ ମାଇଣ୍ଡରେ କି ଆଜି ସଣ୍ଡେଟା କୁଆଡ଼େ ବି ବାହାରିବିନି ନା, ତ ସେଇଭଳିଆ ଥାଏ। ଆଉ ହଁ, ମଝିରେ ଥରେ ଯାଇଥିଲି କଲେଜ CLC ଆଣିବା ପାଇଁ, ସେତେବେଳେ ସବୁ ସାଙ୍ଗମାନେ ଆସିଥିଲେ ନା, ତ ମାନେ ସମସ୍ତେ ଯେହେତୁ ଥିଲେ ବହୁତ ହିଁ ଏନ୍ଜୟ କଲୁ। ଆଉ ଭ୍ଲଗ୍ ପାଇଁ ଭୁଲି ଯାଇଛି, ଆଉ ଭ୍ଲଗ୍ ବି କରିନି, କାହିଁକିନା ସବୁ ସାଙ୍ଗମାନେ ମାନେ ଅଛନ୍ତି କିଛି କିଛି ସାଙ୍ଗ, ସେମାନେ କମ୍ଫର୍ଟେବଲ୍ ନଥାନ୍ତି ଭ୍ଲଗ୍ରେ, ତ ସେଥିପାଇଁ ଭ୍ଲଗ୍ କରିବି ନା ଏନ୍ଜୟ କରିବି, ତାଠୁ ଭଲ ଭ୍ଲଗ୍ ହିଁ ନ କରିକି ଏନ୍ଜୟ ଟିକେ କରିଦିଏ, କାହିଁକିନା ଲାଷ୍ଟ ଡେ ଥିଲା ସେଦିନ। ତ CLC ଆଣିବା ପାଇଁ ସବୁ ଯାଇଥିଲୁ, ବହୁତ ହିଁ ଏନ୍ଜୟ କରିଲୁ, ଆଉ ସେଥିପାଇଁ ଭ୍ଲଗ୍ ବି ସେୟାର କରିନି। ଏବେ ବି ଭାବୁଛି କି ସେଇ ଭ୍ଲଗ୍ଟା ଟିକେ କରିଥିଲେ ଭଲ ହେଇଥାନ୍ତା, ଲାଷ୍ଟ ଡେ ଥିଲା। ତ ଯାହା ବି ହଉ, ଚାଲନ୍ତୁ ବି ଟିକେ ମାର୍କେଟ ଯିବା, କେମିତି କ'ଣ ହେଉଛି ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ଭ୍ଲଗ୍ଟାକୁ ଦେଖୁଥାନ୍ତୁ।
ଫିଲହାଲ ପାଇଁ ତ ଏଇଗୁଡ଼ା ନେଇଛି। ଏଇଠି ସବୁ କଲର୍ସ ବଗେରା ସବୁ ଅଛି। ଭାବୁଛି ଏଇଗୁଡ଼ା ନେବି କି ଆଉ କିଛି ନେବି। ବହୁତ ସାରା ଭେରାଇଟି ଦେଖୁଛି, କିନ୍ତୁ କିଛି ବି ପସନ୍ଦ ଆସୁନି ଏଇଗୁଡ଼ା ଛଡ଼ା। ତ ସେତେବେଳେ ଯେମିତିକି ମୁଁ କହିଥିଲି, ମୋତେ ୟା ଛଡ଼ା କିଛି ବି ଦେଖାଯାଉନଥିଲା। ଏବେ କିନ୍ତୁ ୟାଠୁ ବେଟର୍ ମୋତେ ଗୋଟେ କିଛି ମିଳିଛି। ମାନେ ଭାବୁଛି ଏଇଟା ନେବି ବୋଲି। ଯେମିତିକି ଏଇଠି ଦେଖିପାରୁଥିବେ, ମାନେ ଦୁଇଟା ପେନସିଲ୍ ଅଛି। ଏବେ ଏଇଟା ଗୋଟେ ପୁରା ସେଟ୍ଟା ମିଳିଛି। ଦୁଇଟା ପେନସିଲ୍, ଗୋଟେ କଟର, ରବର ଗୋଟେ ବଡ଼ଟା ମିଳିଛି, ପୁଣି ସ୍କେଲ୍ ମିଳିଛି। ତ ଏଇଗୁଡ଼ା ବେଶୀ ୟୁଜ୍ରେ ଆସିବ ମୋତେ ଲାଗୁଛି, କାହିଁକିନା କଲର୍ ଦେଲେ I am sure କି ସେମାନେ ବହୁତ ଖୁସି ହେଇଥାନ୍ତେ, କିନ୍ତୁ ଏଇଟା ବେଶୀ ୟୁଜ୍ରେ ଆସିବନି ସେମାନଙ୍କର। ଏଇଟା ଡେଲିକା ୟୁଜ୍ରେ ଆସିବ। ପୁଣି ମାନେ ଗୋଟେ ସେଟ୍ଟା ବି ଅଛି, ତ ମୋତେ ଲାଗୁଛି କି ୟାଠୁ ବେଟର୍ ଏଇଟା। ତ ଏଇଠି ତ ଆସିଥିଲି ଖାଲି ଛୁଆମାନଙ୍କ ପାଇଁ, କିନ୍ତୁ ଛୁଆମାନଙ୍କ ସହିତ ସହିତ ମୋର ବି କିଛି ହେଇଗଲା। ମାନେ ଏଇଠିକୁ ଆସିଲା ମାନେ ସବୁ ଭେରାଇଟି ମିଳେ ହିଁ, ତ କିଛି ନା କିଛି ତ ମନ ହିଁ ହୁଏ। ତ ଆଜି ହେଉଛି ନେକ୍ସଟ ଡେ। କାଲି ଆଉ ମୁଁ ଭ୍ଲଗ୍ଟାକୁ ଏଣ୍ଡ କରିନଥିଲି। ମାନେ ଭାବିଲି କି ମାର୍କେଟରୁ ଆସିଲା ପରେ ଭ୍ଲଗ୍ଟାକୁ ଏଣ୍ଡ କରିବି, ଦେନ୍ ଭୁଲି ହିଁ ଯାଇଛି। ତ ଆଜି ହେଉଛି ନେକ୍ସଟ ଡେ ଆଉ ଆଜି ହେଉଛି ଚିଲଡ୍ରେନ୍ସ ଡେ। ତ ମୋ ତରଫରୁ, ମୋ ଠାରୁ ଯେଉଁମାନେ ବି ସାନ ଅଛନ୍ତି, କୁନି କୁନି ପିଲାମାନେ, ସେଇମାନଙ୍କୁ ମୋ ତରଫରୁ ହ୍ୟାପି ଚିଲଡ୍ରେନ୍ସ ଡେ ଆଣ୍ଡ ଢେର ସାରା ପ୍ୟାର। ତ ଆଉ ହଁ, ଆଜିକାର ଗୋଟେ ମେନ୍ କଥାଟା ହେଉଛି, ଆଜି ଯେହେତୁ ଚିଲଡ୍ରେନ୍ସ ଡେ, ଆଜି ମୋର ଦିଦିର ବର୍ଥଡେ ବି, ମାନେ ସବୁଠୁ ବଡ଼ ଦିଦି ଯିଏ ତାର। ତ ସିଏ ତ ରୁହେ ଚଣ୍ଡିଗଡ଼ରେ, କିନ୍ତୁ ତାକୁ ମୁଁ କଲ୍ରେ ବି କହିସାରିଛି, ଏଇଠି ବି ଥରେ କହିଦେଉଛି, ଦିଦି ହ୍ୟାପି ବର୍ଥଡେ। ତ ସିଏ ଆର ବର୍ଷ ମାନେ ଲାଷ୍ଟ ଇୟର ସେ ଏଇଠି ଥିଲା ତାର ବର୍ଥଡେ ଦିନରେ। ତ ତାର ବର୍ଥଡେ ସେଲିବ୍ରେଟ୍ ହେଇଥିଲା ସେଦିନ, ବହୁତ ଖୁସିରେ ଥିଲୁ ଆମେ ସମସ୍ତେ, ମାନେ ବହୁତ ଏନ୍ଜୟ କରିଥିଲୁ। ତ ଆଜି ବି ସେ ସେଇଠି ଏନ୍ଜୟ କରୁଛୁ, ଏଇଠି ନଥିଲେ କ'ଣ ହେଲା? ତ ଆପଣମାନେ ବି ଯଦି ଚାହିଁବେ ମୋ ଦିଦିକୁ ୱିଶ୍ କରିପାରିବେ, କରିଦିଅନ୍ତୁ ଟିକେ। ତ ଆଜିକା ଭ୍ଲଗ୍ ବି ମୁଁ ସୁଟ୍ କରୁଛି, ଦେଖାଯାଉ କେମିତି କ'ଣ ହେଉଛି ଆଜିକା ଦିନଟା। ତ ଏଇଭଳିଆ କିଛି ଥିଲା କାଲିକାର ଭ୍ଲଗ୍ଟା। I Hope କି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭଲ ଲାଗିଛି ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିକି ଜଣାଇବେ କେମିତି ଲାଗିଲା। ଆଉ ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ହଁ, କାଲି ଯେଉଁ ଦେଖିଥିଲି ନା ସେଇ ସେଟ୍ ଗୁଡ଼ା, ମାନେ ପେନସିଲ୍, ରବର, କଟର, ସ୍କେଲ୍, ମାନେ ସେଇଗୁଡ଼ା ହିଁ ଆଣିଛି। ଆଉ ଦେଖାଯାଉ ଆଜି ଚକୋଲେଟ୍ ଆଣିବି କି ମିଠା ଆଣିବି, ଯାହା ବି ହଉ ଆଜିକା ଭ୍ଲଗ୍ରେ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ ପୁଣି ଦେଖା ହବା ଆଉ ଗୋଟେ ନୂଆ ଭିଡ଼ିଓରେ। Till then, take care and bye.